ମୋ ମାଆର ରୋଷେଇ କରା ଦେଖିବେ। ଚୁଲିରେ ଜିନିଷପତ୍ର କୁଆଡ଼େ ପକେଇଛି। ଏଠି ମଟନ୍ ଥୁଆ ହେଇଛି। ସେ ଆଜି ଚୁଲିରେ ରାନ୍ଧିବ ସ୍ପେଶାଲ ମଟନ୍। ଏତିକି ଆଉ ଟିକେ ତେଲ ପକଉନୁ।
ବେଶୀ ତେଲ ନାହିଁ, ଚର୍ବିଟା।
ଚର୍ବି ବହୁତ ଆସିଛି। ତେଜପତ୍ର କେତେ ଗୁଡ଼େ ପକେଇଦେଲୁ ତ?
ହେଇନି।
ପକେଇଦେ ଦି ଖଣ୍ଡ।
ନାଇଁ ନା। ଦେଖେଇବୁ।
କ'ଣ କ'ଣ ବାଟିଛୁ ଏଟା?
ଜିରା, ଧନିଆ, ଡାଲଚିନି, ଅଳେଇଚ ଆଉ ଲଙ୍କା।
କେତେଟା ଲଙ୍କା ବାଟିଛୁ କହିଲୁ?
10-12ଟା।
10-12ଟା। ଆଜି କେହି ଖାଇପାରିବେନି ମଟନ।
କିଛି ରାଗ ହବନି।
କି ମସଲାଟା?
ଏରା ଦେଖ କଣ।
ଗରମ ମସଲାଟା ଏବେ ଗରମ ମସଲା ଆଉ ଟିକେ ଦେ। ମୋ ମା ଇଆଡ଼ୁ ସିଆଡ଼ୁ ଘାଣ୍ଟି ଘୁଣ୍ଟା ଦେବ, ହେଲେ ବି ତା ହାତ ରନ୍ଧା ଭଲ ଲାଗେ। ମୋ ପୁଅ କହିବ, ତୋ ମା ଭଳିଆ ତୁ ଘାଣ୍ଟି ଦେବୁ। ଏଇଟା କ'ଣ ମସଲା? ପିଆଜ ହେଇଗଲାଣି, ମସଲା ପକା। ନିଆଁ ଟିକେ ଜାଳି ଦେବା। ଏଇଟା ତାଳ କାଠଟା ନା? ହୁଁ, ପୋଡ଼ିଗଲାଣି। ଆଳୁ ପଡ଼ିବ ମଟନରେ। ମସଲା ମସଲା ହେଲାଣି?
ହେଇନି।
ହୁଁ, ହେଲାଣି। ବହୁତ ମସଲା ହେଇଯାଇଛି।
ଝୋଳ ହବ ଖାଲି, ଆଉ ମସଲା ଟିକେ ହବନି।
ମଟନ ଘାଣ୍ଟିବା ପାଇଁ ଆସିଛି। ମା କ'ଣ କରୁଛି? ମୋତେ କହିଲେ ଟିକେ ମଟନଟା ଘାଣ୍ଟି ଦେ। କେତେ ପାଣି ବାହାରିଛି। ମା, ନିଆଁ ଜାଳିଦେବି। ହେଲାଣି। ଆଳୁଟା ଦେନି, ଥାଉ। ଟେଷ୍ଟ କରିବା କଷା ଟିକେ ନାକୁ ଦେ। ହଁ, ଦେ।
ଆଳୁଟା ଆଉଛି ଭାରି, ସେଇଟାକୁ ଦେ।
ବଢିଆ ଦେଖ
ଦେଖ, ତା ଝିଅକୁ ଦଉଛି ଖାଇବା ପାଇଁ।
ତୁ ଖାଇବୁନି?
ଖାଇବ ସେ, ତାକୁ ଦେ, ଧର।
ମୁଁ କେମିତି ଖାଇବି?
କି ଖୋଇଦବ ସେ।
ମଟନ ଏମିତି ଗରମ ଗରମ କଷା ପାଣି ଦବୁ, ଝୋଳ କରିକି।
ହଁ, ପାଣି ଦବୁ ନା ଏବେ?
ଦେଇନଥା, ଆହୁରି ଟିକେ ମରିବ।
ଖାଇବି ଏବେ କଷା। ମଟନ ତ ଭଲ ହେଇଛି, ଚାଲ ଖାଇବା। ଏଠି ପୁଅ ଖାଇଥିଲା, ତାପରେ ମୁଁ ଏଠି ଖାଇଦେଉଛି ଭାତ ଦୁଇଟା। ଭଲ ଅଛି ରେ?
ତୁ ତ କ'ଣ କ'ଣ କେତେ ଗୁଡ଼େ ଖାଉଛୁ।